ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ରେମୁଣା ବାଲଗୋପାଳପୁର ବାଇପାସ୍ ରାସ୍ତାର ନରହରିପୁର ଚାରି ଛକ ନିକଟରେ ମଙ୍ଗଳବାର ଦିନ ପ୍ରାୟ 11ଟା 50ରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ନରହରିପୁର ଗାଁର ଜଣେ ନାବାଳିକାର ଜୀବନ ଯାଇଛି। ମୃତ ନାବାଳିକା ଜଣକ ନରହରିପୁର ଗାଁର ଚିତ୍ତରଞ୍ଜନ ବାରିକଙ୍କ ସାନ ଝିଅ 16 ବର୍ଷୀୟା ରୀତା। ରୀତା ଜଣେ ପଡ଼ୋଶୀ ବଡ଼ ଭଉଣୀଙ୍କୁ ସାଇକେଲରେ ବସାଇ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁଯାୟୀ, ରୀତା ତୃପ୍ତି ସେଠୀଙ୍କୁ ବସାଇ ଛକରୁ ନରହରିପୁର ପେଟ୍ରୋଲ ପମ୍ପ ଆଡ଼କୁ ଯାଉଥିଲେ। ବାଲଗୋପାଳପୁର ଆଡ଼ୁ ଏକ 18 ଚକିଆ ଲରି ମଧ୍ୟ ସମାନ ଦିଗରେ ଯାଉଥିଲା। ଛକରୁ ମାତ୍ର 50 ମିଟର ଦୂରରେ ସାଇକେଲଟି ଲରିକୁ ପାଖେଇ ଯିବାରୁ ପଛରେ ବସିଥିବା ତୃପ୍ତି ସାଇକେଲରୁ ଡେଇଁ ପଡ଼ିଥିଲେ। ଫଳରେ ରୀତା ସାଇକେଲକୁ ନିୟନ୍ତ୍ରଣ ହରାଇ ନିଜର ଡାହାଣ ପାଖକୁ ପଡ଼ିଯାଇଥିଲେ ଏବଂ ଲରିର ପଛ ଚକ ତାଙ୍କ ଉପରେ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ ରୀତାଙ୍କ ମୃତ୍ୟୁ ହୋଇଯାଇଥିଲା। ଏହି ଘଟଣା ପରେ ସେଠାରେ ଲୋକ ଜମା ହେବାକୁ ଲାଗିଥିଲେ ଏବଂ ଉତ୍ତେଜନା ବୃଦ୍ଧି ପାଇଥିଲା। ଉତ୍ତ୍ୟକ୍ତ ଲୋକ ଟ୍ରକ୍ ଚାଳକକୁ ଆକ୍ରମଣ କରିଥିଲେ ଏବଂ ଚାରି ଛକରେ ସୋମନାଥପୁର, ବାଲଗୋପାଳପୁର, ନରହରିପୁର ଏବଂ ଗଣେଶ୍ୱରପୁର ଆଡ଼କୁ ଯାଉଥିବା ରାସ୍ତାକୁ ବାଉଁଶ ବାନ୍ଧି ଅବରୋଧ କରିଥିଲେ। ଖବର ପାଇ ଶିଳ୍ପାଞ୍ଚଳ ଥାନା ଅଧିକାରୀ ଶ୍ୟାମଖନ ବେହେରା ସଦଳବଳେ ସେଠାରେ ପହଞ୍ଚିଥିଲେ। ପୂର୍ବତନ ସରପଞ୍ଚ ଅନିରୁଦ୍ଧ ଲେଙ୍କା, ସମାଜସେବୀ ରବିନାରାୟଣ ପତି, ଗୌରଗୋପାଳ ସାହୁ, ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି, ଶ୍ରମିକ ନେତା ପ୍ରେମରଞ୍ଜନ ପାତ୍ର ପ୍ରମୁଖ ଲୋକଙ୍କୁ ବୁଝାସୁଝା କରିଥିଲେ। ତହସିଲଦାର ଅନୁପ କୁମାର ବେହେରା, ଆର୍ଆଇ ଇପ୍ସିତା ବେହେରା ଏବଂ ସେକ୍ସନ ଅଫିସର ରାଜେନ୍ଦ୍ର ମୁଦୁଲି ଘଟଣାସ୍ଥଳରେ ପହଞ୍ଚିବା ପରେ ଉତ୍ତ୍ୟକ୍ତ ଲୋକେ ଛକରେ ହୋଇଥିବା ସରକାରୀ ଜମି ଅବରୋଧକୁ ତୁରନ୍ତ ହଟାଇବା, ଚାରି ଛକରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୁଲିସ ରଖିବା ଆଦି ଦାବି କରିଥିଲେ। ପରେ ନରହରିପୁର ଗ୍ରାମୀଣ ମେଳା କମିଟି ଅଫିସ ନିକଟରେ ସମସ୍ତେ ବସି ଆଲୋଚନା କରିଥିଲେ। ଉକ୍ତ ଗରିବ ପରିବାରକୁ ତହସିଲଦାର ରେଡ୍କ୍ରସରୁ 20,000 ଟଙ୍କା ଏବଂ ହରିଶ୍ଚନ୍ଦ୍ର ଯୋଜନାରେ ଏନ୍ଏସି ପକ୍ଷରୁ 4000 ଟଙ୍କାର ସହାୟତା ଦେବାରୁ ଦିନ 3ଟା ପରେ ରାସ୍ତା ଅବରୋଧ ହଟିଯାଇଥିଲା। ଛକରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୁଲିସ ରଖାଯିବା ଏବଂ ଅବରୋଧ ହଟାଯିବା ନେଇ ପ୍ରଶାସନିକ ପ୍ରତିଶ୍ରୁତିକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଲୋକେ ଦାବି କରିଥିଲେ। ଅପରପକ୍ଷରେ ଚିତ୍ତରଞ୍ଜନଙ୍କ ତିନି ଝିଅ ମଧ୍ୟରୁ ରୀତା ସାନ। ତାଙ୍କର ଅନ୍ୟ ଦୁଇ ବଡ଼ ଭଉଣୀଙ୍କ ବିବାହ ହୋଇଯାଇଛି। ରୀତା ବାପା ମାଆଙ୍କ ଏକମାତ୍ର ଡାକହାକ ଶୁଣିବା ପିଲା ଥିଲା ବୋଲି ସ୍ଥାନୀୟ ଲୋକେ କହିଛନ୍ତି।